ପରଜଙ୍ଗ ମହେଶ ଚନ୍ଦ୍ର ସୁବାହୁ ସିଂହ ନୋଡାଲ ବିଦ୍ୟାପୀଠଠାରେ ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉପସଭାପତି ଦିଲ୍ଲୀପ କୁମାର ସାହୁ ଓ ଜିଲ୍ଲା ସଭାପତି ନିରଞ୍ଜନ ନାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ବୈଠକରେ 70ରୁ ଅଧିକ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ସର୍ବସମ୍ମତି କ୍ରମେ ଏକ ନୂତନ ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇଛି। ଏଥିରେ ଅରୂପ କୁମାର ମଲ୍ଲିକଙ୍କୁ ସଭାପତି, ରଞ୍ଜନ କୁମାର ବାରିକଙ୍କୁ ସମ୍ପାଦକ ଓ ମିହିର ରଞ୍ଜନ ସାହୁଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ଏଥିସହ ବିନୟ କୁମାର ଦଳବେହେରାଙ୍କୁ ମୁଖ୍ୟ ସଞ୍ଚାଳକ ଦାୟିତ୍ୱ ଦିଆଯାଇଛି। ସମ୍ମିଳନୀରେ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହେବା ସହ ରାଜ୍ୟ ସରକାରଙ୍କ ନିକଟରେ 9 ଦଫା ଦାବିପତ୍ର ଉପସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଦାବିଗୁଡ଼ିକ ପୁରୁଣା ପେନ୍ସନ୍ ଲାଗୁ କରିବା, ଅବସର ସମୟ ବୟସ ସୀମାକୁ 62 ବର୍ଷକୁ ବୃଦ୍ଧି, ସର୍ବନିମ୍ନ ଦରମା 18,000 ଓ ଗ୍ରେଡ୍ ପେ 2800 ଟଙ୍କା କରିବା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଓ ମାଗଣା ସ୍ୱାସ୍ଥ୍ୟ ବୀମା ପ୍ରଦାନ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।